ଦୂଷିତ ହୋଇଲେ ମାନ ଗୋବିନ୍ଦ ଯେ ରାଜା ହସ୍ତିନାପୁରକୁ ହେଲା ଆମ୍ଭ କୂଳେ ଲଜ୍ଜା। ଯୋଦ୍ଧାଏ ତ ନ ବୁଝନ୍ତି ମନ୍ତ୍ରୀ କହନ୍ତେ, ସବାରେ ଗୋଳ ହୋଇବ ବଢ଼ିବ ଖ୍ୟାତି। ଭୀଷ୍ମ ବୋଇଲେ, ତୁ ତୁନି ହୋଇ ଦୁରିୟତେ, ଆଉ ଭୂତ ଭବିଷ୍ୟତ କଥା ଦିଶହିତ ତୋତେ। ସହଦେବ ବୋଲେ, ଦେବ ଆଉ ସାବଧାନେ ଶୁଣ, ନାଶ କାଳେ ବିପରୀତ ବୁଦ୍ଧି ହୁଏ ଜାଣ। ଆଉ ନିଷ୍କଳଙ୍କ ରାଜା ତ ମାନ ଚକ୍ରବର୍ତ୍ତୀ ଦୁହିତା ଗୁଣେ ଦୂଷିତ ହୋଇଲା ଯେ ନାରଦ ମୁନି କହିଲେ, ବିଚାର କରିବା, ଯଦୁବଂଶରୁ ଗୋଟିଏ ଆଣି କନ୍ୟା ଦେବା। ଅପିଗୁଣେ ଧରିଲେ ରାଜା ତାହା ଶୁଣି, ମୋର ସାନ ଭାଇ କି ଯେ ଦେଇଛି ବହିଣୀ, ମୁଁ ତାର ପାଦ ପଖାଳିବି ଲେଉଟି। ଯାଦବ କୂଳକୁ ନିନ୍ଦା କଲେ ଧାତୁରାକେ, ସେଠାରୁ ଉପୁଜିଲା ବିପରୀତ କୃତ୍ୟ। ନାରଦ ଏଥେ ପାଇଲେ ଲଜ୍ଜା ହିଁ ବହୁତ, ଅନ୍ତରୀକ୍ଷ ମାର୍ଗେ ଗଲେ ସେ ମୁନି ଉତ୍ତମ। ରାମ କୃଷ୍ଣ ନ ଜାଣନ୍ତି ଆଣିଲେ ତ ଶମ୍ଭ। ଯୁଧିଷ୍ଠିର ବୋଇଲେ, ଶୁଣ ଆଗେ ଭୀଷ୍ମ ଦ୍ରୋଣ, ଚନ୍ଦ୍ରାବତୀ କି ହୋଇଲା ଶାମ୍ବ ଯେବେ ଜାଣ। ସେ କନ୍ୟା କୁମର ପାଇ ଭଜିଲାଣି ଶାନ୍ତି, କୁମାରକୁ ବରିଲେ ତ ମନେ ନାହିଁ ବିଦ୍ୟା। ଦୁର୍ଯ୍ୟୋଧନ ବୋଇଲାକ ହୋଇଲା ଅନର୍ଥ, ଆହୋ ସହଦେବ ତୁମେ ଯାଅ ଯା ତୁରିତ। ଆଉ ଶାମ୍ବକୁ ବୋଲିବ, ଚନ୍ଦ୍ରାବତୀ ଛାଡ଼ିଦେଉ, ସ୍ୱୟଂବର ସ୍ଥାନେ ସେହି ବେଶ ହୋଇଆ ଯାଉ। ରାଜାମାନଙ୍କୁ ଯେ ପଛରେ ନବରୁ ସୁନ୍ଦରୀ, ସେ ଶାମ୍ବ କୁମର ନେଉଆ ସ୍ୱୟଂବରୁ ହରି। ରାଜାମାନେ ବି ସମସ୍ତେ ପାଇଲେ ବାରତା, ଏଇ ଚୋରି କଥା ସବୁ ଠାରୁଆ ବଳବନ୍ତା। ଚୋର ଧରି ମାର ବୋଲି ଶୁଭିଲାଣି ଧ୍ୱନି, ଏକ କୁମରକୁ 1 ଲକ୍ଷ ନରକମଣିଆ। ଶୁଣି ବୈକୁଲ୍ୟ ମାନ ଗୋବିନ୍ଦ ଦୁଲଣୀ ବେନିଆନେ ତୁ ଝର ଝର ହୋଇଆ ବହେ ପାଣି। ଆଉ ସୂତାର ମୁକୁତା ଝଡ଼ି ପଡ଼େ କି ତଳେ, ପଡ଼ିଲା ବାଳା କୁମର ଧରିଆ ପାଦ ଧରି ତଳେ। ହେ ନାଥ, ତୁମ୍ଭଙ୍କୁ ମୁଇଁ ଆଉ କରେ ନିଉ ଛାଡ଼ି, ଅଳପ କଥା ତ ହେଲା ବହୁତର ଭଳି। କେବଳ ଭବନ ନାଥ ପ୍ରବେଶ କରିଲୁ, କାହାର ନନ୍ଦନ ନାଥ, ଆଉ ମୋତେ ନ କହିଲୁ। ଆଶା ପାଇନ ନିରାଶ ହେ କଳ ପ୍ରିୟା, ଆଶା ପାଇନ ନିରାଶ ହେ କଳ ପ୍ରିୟା। ମୁଇଁ ତୋର ଆପଦ ଘେନି ଯାଇ ନାଗା, ବିମାନରେ ବସି ନାଥ ଆଜି ପାଅ ପସରି। ଅନ୍ତରୀକ୍ଷେ ଯିବା ପୁଣିଆ ମେଢ଼ ଛାଡ଼ି କରିଆ। କୁମର ବୋଇଲା, ସଖେ ନବଲୟା ମଣି, ଶରୀର କମ୍ପାଇଆ ମୋର, ତୋ କଥା ଶୁଣି ଅଟନ୍ତି ଏ ଗଜ ଜୁତା ସର୍ବଦଣ୍ଡ ଧାରେ। ଏହାଙ୍କ ଉପରେ ମୁହେଁ ବିକ୍ରମା କେଶରେ। କହୁ କହୁ କୁପିତ ଯେ ବାସୁଦେବ ସୁତ, ରାଜାମାନଙ୍କର କୋପ ବଢ଼ିଲା ବହୁତ। ହସ୍ତେ କେଶାୟ ହସ୍ତେ ଖଡ଼ଗର ଫଳା, ମେଢ଼ରୁ ଅଙ୍ଗାର ହେଲା ଶ୍ରୀକୃଷ୍ଣର ବଳା।
ଦେଖ ଦେଖ ଚୋରକୁ ବୋଲନ୍ତି ସରାୟ, ସାମାନ୍ୟ ଜନର ଏ ନୁହଇ ତନୟ, କେବଳ ଦିଗପାଳର ଅଟଇ ଏ ବଳା, ମର୍ତ୍ତ୍ୟପୁର ନୁହଁ ଇଏ ମାନବର କଳା। ରାଜା ଏ ବୋଇଲେ ଆମ୍ଭେ ହୋଇଲୁଣି ବନ୍ଦୀ, ଏ କନ୍ୟା ପାଇଁ ସମସ୍ତେ ହେଉଥାଉ ଦ୍ୱନ୍ଦ୍ୱିଆ। ପଣ୍ଡିତ ରାଜା ମାନେ ଯେ ଗଲେ ଅପସରିଆ, ଧାଇଁ ଦେଖ ଦୁଷ୍ଟ ରାଜା ମାନେ ଶସ୍ତ୍ର ଧରିଆ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଦେବ ଦାନବ ମାନବେ କାହିଁ ତାର ନୀତି। ଆଉ ବିଷ୍ଣୁ କଳାରେ ସେ ଜାଣ ଜାତ ଦେବଲୋକ, ତାହାଙ୍କର କାର୍ଯ୍ୟ ବଡ଼ ଅଟେ ଦୃଢ଼ ବାକ୍ୟ। ବିଷ୍ଣୁର ତେଜେ ଶଙ୍କିଲେ ସ୍ୱର୍ଗେ ଦେବଗଣ, ବିଷ୍ଣୁ ପୁତ୍ର ଜାଣିପାରି ସେ ଶୋଭାର ଜନ। ଅସୁର କୂଳରେ ଜାତ ଯେତେ ଦଣ୍ଡଧାରୀ, ସେମାନେ ଅଟନ୍ତି ଜାଣ ବିଷ୍ଣୁର ବୈରୀ। ସେମାନେ ରହି ନ କଲେ ସମରକୁ ଇଚ୍ଛା, ବିଷ୍ଣୁ ହାତେ ମରିବାକୁ ଆଉ କରିଥାନ୍ତେ ବାଞ୍ଛା। ଜନ୍ମେ ଜନ୍ମେ ବୈରୀ ସେ ତହିଁର ନିମନ୍ତେ, ବିଷ୍ଣୁ ନନ୍ଦନଙ୍କୁ ଆମେ ମାଇଲୁ ଯୁକତେ। ସମସ୍ତ ଜନ ଦେଖିଲେ ଶଙ୍ଖ ଚକ୍ର ଚିହ୍ନ, ସହଦେବ ଭୀଷ୍ମକୁ ଯେ କହିଲେ ବଚନ, ଗୋସ୍ୱାମୀ ତୋହର ଆଜ୍ଞା ଘେନିଆ ମୁହିଁ ଗଲେ, ଦୁଶାସନ ଡରେ ତହେ ଆପସେ ନ ପାରିଲେ। କ୍ଷଣେ ମାତ୍ର ଉପଜିଲା ବହୁତର ଗୋଳ, ଲକ୍ଷେ ରାଜା ମିଳିଣ କରିଲେ ଯେ ଚହଳ। ଭୀଷ୍ମ ଦ୍ରୋଣ ଦୁହେଁ ତହୁ ଗଲେ ପୁଣି ଉଠେ, ଆସ୍ଥାନରେ ବିଜେ କରେ ଅଛେ ଧାର୍ତରାଷ୍ଟ୍ରେ। ଭୀଷ୍ମ ବୁଝେ ସେ କଥା ନ ପାରିଲୁ ଜାଣି, ଯାବତ କାଳକୁ କଥା ରହିଲା ଧରଣୀ। ଆଉ ଶୁଣି ଯେ ଦୁର୍ଯ୍ୟୋଧନ କୋପେଣ ପ୍ରଚଣ୍ଡ, ଆଜରେ ଚୋର ତୋହର କାଟିବ ମୁଣ୍ଡ। ଯେବେ ପରିଘାତ ଆସେ ତୋ ପାଇଁ ବାସ, ତ୍ରୈଲୋକ ମଧ୍ୟରେ ତୋତେ ଆଜି କେ ରଖିବ। ମାନ ଗୋବିନ୍ଦର ମନ ଦେଖି ରାଜଗଣ, ଭୀଷ୍ମ ଦ୍ରୋଣ ଭୂରିଶ୍ରବା ଶଲ୍ୟ ବୀର କର୍ଣ୍ଣ, ରଥ ଆରୋହୀ ରହିଲେ ଆସି ସର୍ବରଥୀ। ପାରିଦଣ୍ଡ ରାଜା ମାନେ ଚଢ଼ି ମତ ହତିଆ, 50 କୋଟି ଯୋଧଆ, ଆଉ 50 କୋଟି ଯୋଦ୍ଧା ଯେ ରଥ ଗଜ ତୁଲେ ଆଗୁଆଣି ଥାଟ ଗଲେ। ଦୁଶାସନ ମେଳେ ସଂଗ୍ରାମେ ଯେ ଗୁରୁତର ନୁହଇ ଗୋଚର। ଆଉ 13 ସହସ୍ର ନୃପତି ଘେନି ସଙ୍ଗତର, ମେଳକୁ ଏଡ଼ିଲେ ଅଷ୍ଟା ଦଶ ଅକ୍ଷୋହିଣୀ। ଏକା ଏକା କୁମର ଅଛଇଆ ଖଡ଼ଗ ଫଳା ଘେନି, ନାରଦ ଦେବୀ ଯେ କଲେ ସଂଗ୍ରାମର ସ୍ଥାନେ, ଆ ସଂଗ୍ରାମର ସ୍ଥାନେ ଲାଗୁ ଲାଗୁ ବୋଲେ ମୁନି ନାଚୁଛନ୍ତି ଶୂନ୍ୟେ। ଆରେ ଆରେ ସୈନ୍ୟମାନେ ଆସ ବେଗ ହୋଇ, କୌତୁକ ସଂଗ୍ରାମୟ ଚନ୍ଦ୍ରାବତୀ ପାଇଁ। ଲାଗୁ ଲାଗୁ ବୋଲି କଲେ ନାଟ ଯେ ଗୋଟାଏ, କଳି ଧୋକଳିରୁ ଧୂଳି ବୁଣିଲେ ମୁଠାଏ। ବ୍ରହ୍ମାନନ୍ଦନର ରସ ଆଉ କୌତୁକ କଥା କହିବାକୁ ନାହିଁ କେହି ବ୍ରହ୍ମାଣ୍ଡେ ସର୍ବଦା। ଦୁଃସହ ସଂଗ୍ରାମେ ଯେ ପଶିଲା କଶାମ୍ବ, 50 କୋଟି ଯୋଦ୍ଧାଙ୍କ ଆଗେ କରେ ଖର୍ବ। ଆଉ ଅସି ପତ୍ର ଗୋଟାଏ ଯେ କରି ଅଛି ଧରେ, ଧାଇଁ ସମରରେ ସନେ କରଇ କେଶରେ।
କ୍ଷତ୍ରିୟଙ୍କ ଶସ୍ତ୍ରମାନ ସମସ୍ତ ଛେଦଇ, ଗଜ ଅଶ୍ୱ ସହିତରେ ବେନି ଖଣ୍ଡ ହୋଇ, ବଜ୍ର ଶସ୍ତ୍ର ଘେନି ଛେଦିଆ ସେହି ବଜ୍ର ସେନା। ଏକା କୁମର କାହାକୁ ନ କରେ ଗଣନା, ପାଦେ ଯାଇ ଅପର୍ଯ୍ୟାପ୍ତ ରଣ ଯେ କରଇ, ବିଚିତ୍ର ଗତିରେ ଶତ୍ରୁ ମାନଙ୍କୁ ବଞ୍ଚାଇ ସଂଗ୍ରାମ କରଇ ଏକା କୃଷ୍ଣର ନନ୍ଦନ। ଦୂରେ ଥାଇ ଦେଖଇ ତା ପାଣ୍ଡବ ଅର୍ଜୁନ ଗତି ଦେଖି ବିଚାରଇ, ସୁଭଦ୍ରାର ପତିଆ ଏତ ଅଟଇ କୁମର ଶାମ୍ବ ପଦା ଆଉ ଶାମ୍ବ ପାଦ ଗତିଆ। ଭୀମ ଅର୍ଜୁନ ନକୁଳ ମନ୍ତ୍ରୀ ସହଦେବ କହନ୍ତି ଜଇ ଅଛନ୍ତି ଯୁଧିଷ୍ଠିର ଦେବ ଜାମ୍ବବତୀର ନନ୍ଦନ ସେ ଶାମ୍ବ କୁମାର। ଧର୍ମ ବୋଇଲେ ଯେ ମନ୍ତେ ଆଉ ପାର ରକ୍ଷା କର, ଦେଖନ୍ତି କୁମର ଖେଳେ ସିଂହ ଗତେ ତା ଜାଣି ଆନନ୍ଦ ହେଲେ ସମରେ ଦେଖେ ଠିଆ ଠାଣି। ଏକ ପ୍ରହାରକେ 10 ବିଂଶ ଯେ ମାରଇ, ରଣେ କୌରବଙ୍କୁ ସେ ତିଳେ ନ ଡରଇ। 1 ଲକ୍ଷ ଆରଥି 2 ଲକ୍ଷ ଯେ ପଦାତି ପଡ଼ିଲେଣି ରଣେ ଆଉ ଗଣନା ଜନା, ଆଉ ଗଣନା ନ ଜାନ୍ତେ ରକତରେ କଦରମ ହେଲା ମହିତଳ। ମହାନଦେ ଗଜଇ ଯେ କୁମର ଶାର୍ଦୁଳ ମାନ ଗୋବିନ୍ଦ ବୋଇଲେ ସୈନ୍ୟ ସୈନ୍ୟ ହରାଇନି, କେବଳ ରାଜାର ପୁତ୍ର ଜାଣି ନ ପାରିଲି। ଅଦ୍ଭୁତ ଆଇଲା ସେ ନ କହିଲା କଥା, ଏହାର ଯିବା ଅଟଇଆ କେବଳ ଦେବତା, ଏହାର ଯିବା ଅଟଇ କେବଳ ଦେବତା। ଦୁର୍ଯ୍ୟୋଧନର ସନ୍ତାପ ଦେଖି ଦୁଶାସନ ପାରି ଦଣ୍ଡ ସମଦଣ୍ଡ ଘେନି ରାଜା ମାନ ବୋଇଲା ଏକାକେ ଧ୍ୱଂସ ଆଉ କଲା ମୋର ଥାଟ। ଲକ୍ଷେ ରାଜା ମୁଖେ କାଳିଆ ଲଗାଇଲା ଆଉ ଲଗାଇଲା ଦୁଷ୍ଟ। ପୁଣି ଆଜ୍ଞା ଦେଲା ରାଜା ମାର ବେଗେ ଯାଇ ମତ ନାଗ ଜାଣି ଧରି ନ ପାରିଲେ କେଇଆ କୋପେ ଦୁଶାସନ ଗଦାବର ପ୍ରହାର ବିଚିତ୍ର ଗତିରେ ଶାମ୍ବ ସମସ୍ତ ବଞ୍ଚାଏ। ଆଉ ଶାମ୍ବ କୁମର ଶରୀର ଜାଣି ବଜ୍ର ଚିହ୍ନା, 64 ଭାର ଗଦା ଅଙ୍ଗେ ହେଲା ଚୁନା। ଶୂନ୍ୟ ହସ୍ତ ହୋଇଲା ଯେ ଗାନ୍ଧାରୀର ବାଳ, ଶ୍ରୀକୃଷ୍ଣ ନନ୍ଦନତା ତେଜ ଅନର୍ଗଳ। ବେଗେ ତହୁଁ ଧାଇଁଗଲା ଦୁଶାସନ ମଲ, ବିକ୍ରମ ଗତିରେ ଯାଇ ଧଇଲା ତା ବାଣ। ଜୟ ତବ ଶବଦ ଯେ ଜୟ ତୟ ଶବଦ ଯେ ଶୁଭିଲା କୋ ବାଣୀ। ଯୁଧିଷ୍ଠିର ଦେବ ବୀରସ ହେଲେ ମନେ ଗୁଣି। ଅର୍ଜୁନ କହିଲା ଦେବ ପଡ଼ିଲା ପ୍ରମାଦ, ନକୁଳ କରନ୍ତି ଦୁଷ୍ଟେ ଶାମ୍ବ ଶିର ଛେଦ। ଦୁର୍ଯ୍ୟୋଧନର ଛାମୁରେ କହିଲା ବାରତା, ଚୋରକୁ ବାନ୍ଧିଲେ ଦୁଶାସନ ମହାରଥା। ଦୁର୍ଯ୍ୟୋଧନ ବୋଇଲେ ରେ ନିୟସା ନିୟ ସମସାନେ ଶିରଚ୍ଛେଦ କରନେ ଦେଖନ୍ତୁ ରାଜନେ, ରାଜାର ଅଚନେ ସେ ଦୁଷ୍ଟ ଦୁଶାସନ। କୁମର ମଣିକି କରେ ଦୃଢ଼ରେ ବନ୍ଧନ। ଯୁଧିଷ୍ଠିର ବୋଇଲେ ଭୀମ ଅର୍ଜୁନ ତୁରାଇ ଶାମ୍ବ କୁମରକୁ ରକ୍ଷା କର ତୁମ୍ଭେ ଯାଇ। ଅର୍ଜୁନ ବୋଇଲା ଦେବ ଦୁଶାସନ ମନ୍ଦ, ଭୀମସେନ ଠାକୁରଙ୍କ ଆକୁଲେ ହେବ ଦ୍ୱନ୍ଦ୍ୱ। ଆଜ୍ଞା ପାୟା ଚଳି ଗଲେ ପାର୍ଥ ମାରୁତି ଶ୍ମଶାନ ଭୂମିରେ ଯାଏ ଆପସିଲେ ତୋଡ଼ତେ ଶାମ୍ବ କୁମରକୁ ସେଇଆ ଶ୍ମଶାନେ ବସାଇ। ଦୁର୍ଜୟ ଅଛୟ ହସ୍ତେ ଖଡ଼ଗ ଉଞ୍ଚାଇ ଆଉ ସୁମର ତସ୍କର ଇଷ୍ଟ ଯେ ଦେବତା ସୁମର ତୋ ତସ୍କର ତୋର, ଇଷ୍ଟ ଯେ ଦେବତା ସୁମର ତସ୍କର ତୋର। ଯେହୁ ପିତା ମାତା ଖଡ଼ଗ ଉଞ୍ଚାଇ ସେ ମାରିବା ସମୟେ କୋଳ କରିଏ ଧନଞ୍ଜୟ ଆଉ ଧଇଲା ହୃଦୟେ, ଭୁଜ ମଧ୍ୟ ଭିଡ଼ି ତାକୁ ଆଉ ହୃଦୟ ଲଗାଏ। ଏମନ୍ତ ସମୟ ଭୀମ ଆଉ ପ୍ରବେଶିଲେ ଯାଏ। ଦୁର୍ଜୟ ବୋଇଲା ତୁ ହୋ ଆ କିମ୍ପାଇଆ ମାରୁତେ ଧାଇଁ ଅଛୁ ନ ଜାଣୁଏ ଆଉ ଦୁଷ୍ଟର ପ୍ରକୃତେ। ଅର୍ଜୁନ ବୋଇଲା ଛାଡ଼ ଆଉ ନ କରରେ ଗୋଳ, ଜାମ୍ବବତୀର ନନ୍ଦନ ଶ୍ରୀକୃଷ୍ଣର ବାଳ, ଆମ୍ଭର ଆଗରେ ତୁମେ ଦେବକୀରେ ସାଥୀ ବୁଝିବା ନା କଥା ଥାଉ କିଛି କାଳ ଆବର୍ତ୍ତେ। ଆଉ ଦୁର୍ଜୟ ବୋଇଲା ତୁମ୍ଭେ ହଟ ଯାର ଜାତ, ତୁମ୍ଭ ପରା ବୁଝିଲ କେ ସମଗ୍ର ଜଗତ, ଗୋଳ କୁଣ୍ଡା ଝାର ଜାତ ତୁମ୍ଭର ପ୍ରକୃତି, ତୁମ୍ଭ ପରା ନୁହଁ ତ ଆମ୍ଭ ବଂଶରେ ତେ ଏଡ଼େ ଦିଆ ଏଡ଼େ ଦୋଷୀ କେ କି ପାଇଁ ନ ମାରିବୁ ରଣେ, ଲାଜେ ଚାଟୁ କଥା କହେ ତୁମ୍ଭେ କି କାରଣେ, ତୁମ୍ଭର ବୋଲେ କିଏ ହିଆ ଚୋର ରକ୍ଷା ପାଇଁ ରାଜା ଭାଇ ପଣେ କିରେ ଏସନକ କହିଆ ଅର୍ଜୁନକୁ ପେଲି ଦେଲା ଯହୁଁ ଦୁଶାସନ ତାକୁ ଯାଇ ଆବୋରିଲା ପବନ ନନ୍ଦନ। ଭୀମ ହାବୁକା ଦିଅନ୍ତେ ଗାନ୍ଧାରୀର ବଳା ଭୂମିର ଉପରେ ପଡ଼େ ଅସାଷ୍ଟମ ହେଲା। ଭୀମକୁ ପୁଡ଼ିଲା ଆଉ ଭୀମକୁ ପିଟିଲା, ପୁଣି ଉଠି ଗଦା ନେଇ ରହ ରହ ବୋଲି ତାକୁ ଅର୍ଜୁନ ବୋଲଇ ପାତିଲା ଭୀମସେନ ତାର ବାମ ଅଙ୍ଗ ପଡ଼ିନ ଯେ ଗୋଦାବର ହୋଇଲା କଭଙ୍ଗ। ଦୁର୍ଜୟ କହିଲା ମାନ ଗୋବିନ୍ଦ ବ୍ରତେ ପାଣ୍ଡବେ ଧଇଲେ ସେଇ ଚୋରଙ୍କୁ ମାରନ୍ତେ ଭୀମ ଦୁଶାସନ ତଇଁ ହେଲେ ବୋଲା ବୋଲି ନିରନ୍ତର ଦୁହିଁଙ୍କର ଲାଗଇ ତ କଳି। ଶୁଣିଲ ବାମ ଗୋବିନ୍ଦ କୋପ ଭର ହୋଇ ରାଗେ ଉଠିଲା ସେ ଗଦା ଘରକୁ ବୁଲାଇ, ତୁମେ ବିଶ୍ୱ ଏତେ ହୋଇଥାଉ ସାକ୍ଷୀ ମୋର ଶତ୍ରୁକୁ ପାଣ୍ଡବେ କିମ୍ବା ଗଲେ ରଖି ଜାଗାର ଦୂଷଣ ମତେ କଲେ ଲକ୍ଷେ ରାଜା, ଏ ପଞ୍ଚ ରାଜ୍ୟରେ ମୁଇଁ ପାଇଲ ରାଜା ପଞ୍ଚ ଅୟୁତ ମାଇଲା ପୁଣି ମୋର ସୈନ୍ୟ ତାକୁ ରଖୁଅଛନ୍ତି ପାଣ୍ଡବ ଅର୍ଜୁନ ରତି ଚୋର ମୁଣ୍ଡ ଏବେ କାଟିବି ପ୍ରତ୍ୟକ୍ଷ, କେ ରକ୍ଷା କରିବ ଆଜି ଆଉ ତ୍ରିଭୁବନେ ରଖ। କହୁଁ କହୁଁ ଦୁର୍ଯ୍ୟୋଧନ ତହୁଁ ଅତି ରାଗେ ଖଡ଼ଗ ବୁଲାଇ ଉଠେ ଆସ୍ଥାନରୁ ବେଗେ। ଯୁଧିଷ୍ଠିର ବୋଇଲେ ଆରେ ବାବୁ ରହ ରହ, ବିଚାରି ବୁଝିବା ତାଙ୍ଗା ଜକତୁଷ। ଆଉ କାହ୍ନାର ନନ୍ଦନ ସେଉ କାହା କୋଳେ ଜାତ, ଏକା ଜଣେ ମାଇଲା ସେ ତୋର ପୁରୁଷାର୍ଥ, ଯାବତ ଜୀବନ ହେଲା କଳଙ୍କିତ ବଂଶ। ମନ୍ତ୍ରୀ ଅମାତ୍ୟ କି ପାଇଁ ଆଉ ଯିବେ କୋ ନାଶ। ଭୀଷ୍ମ ଦ୍ରୋଣ ବୋଇଲେ ତୁ ଶୁଣ ପୁରୁଷାଇ, ଯୁଧିଷ୍ଠିର ଯାହା ବୋଇଲେ ସ୍ୱରୂପ ଅଟଇଆ, ଇଏ ଯେବେ ବୋଲୁ ଅଛନ୍ତି ନ ମାର ଏହାକୁ, ବଡ଼ ଲୋକ ପୁତ୍ର ପ୍ରାୟ ଲାଗୁଛି ଆମକୁ, ନ ଜାଣି ମାଇଲେ ଦ୍ୱନ୍ଦ୍ୱ ଅଛଇ ବହୁତ। କହୁଛୁ ନାଶ ନ କର ତୁମ୍ଭେ କୁରୁନାଥ, ଜଗିଆ କରି ରଖିବା ଖିଆଳ କା ଖିଆଇ ପିନ୍ଧା ଖୁଆ ନିଆଳ ପିନ୍ଧାଇ, ଜଗିଆ ରଖିବା ନିଆଳ ପିନ୍ଧାଇ ବୁଝିବା ନାହାନି ଲାଭ ଏଥିରେ କି ହୋଇ। ଭୀଷ୍ମ ଦ୍ରୋଣଙ୍କର ବାକ୍ୟ ଗାନ୍ଧାରୀ ନନ୍ଦନ ବେନି ଗୋଡ଼ରେ ନିଆଳ ଲଗାଇ ବହନ ସହସ୍ରେ କରତି ନେଇ ତହିଁ ଜଗାଇଲା, ରାତ୍ରେ ସହସ୍ରେ ରାଉତ ଜଗିବେ ବୋଇଲା। ଆଉ ଯୁଧିଷ୍ଠିର ବୋଇଲେ ପାଶେ ଥାଉ ଏ ନନ୍ଦନ, ଦୁର୍ଯ୍ୟୋଧନ ବ୍ରତରେ କହେ ଦୁଶାସନ, ସ୍ୱାମୀ ଚୋରକୁ ଆଣିଲୁ ନିଆଳ ତା ବାନ୍ଧି। ଯୁଧିଷ୍ଠିର ବୋଇଲେ ଆମ୍ଭ ପାଶେ ଥାଉ ବନ୍ଦୀ। ଶକୁନି ବୋଇଲା ଥାଉ ପାଣ୍ଡବଙ୍କ ତହିଆ, ପଳାଇଲେ ଭୀମାର୍ଜୁନ ପାଲଟ ଏ ଦୁଇ। ମାନ ଗୋବିନ୍ଦ ବୋଇଲା କେମନ୍ତ ଭାବ, ଯେ ରଖିବ ମୁହିଁ ମୁଣ୍ଡ କାଟିବି ତାହାର। ହେ ପାଣ୍ଡବ ହୋଇବେତି ହୋଇଲେତି ଆମ୍ବର ଦୋରେ ହା, ଜାଣିବା ରକ୍ଷା କେମନ୍ତେ କରିବେତି ତାଙ୍ଗା, ମୋହର ବୈରୀ ଯେ ହୁଆ ପାଣ୍ଡବଙ୍କ ହିତ। ଆହେ ଭୀଷ୍ମ ଦ୍ରୋଣ ତୁମେ ବୁଝନ୍ତୁ କେମନ୍ତ। ଏହା ଶୁଣି ବୋଇଲେ ଗାଙ୍ଗ ଗଙ୍ଗାର ତନୟ, ବେଳକେ ବୁଝି କହିଲେ ଜାଗା ଧନଞ୍ଜୟ। ଆଉ ଶୁଣି ମାନ ଗୋବିନ୍ଦର ତୋଷ ହେଲା ମନ, ଶାନ୍ତ ଚିତ୍ତେ ଘେନିଲା ଯେ ଭୀଷ୍ମଙ୍କ ବଚନ। ଆଉ ଯୁଧିଷ୍ଠିର ଦେବ ସଙ୍ଗରେ ଘେନି ଚାରି ଭାଇ ଜଗି ବସିଲେ ରାତ୍ରରେ କ୍ଷୁଧା ତୃଷା ନାହିଁ। ତୁଙ୍ଗର ପାଦେ ନିଆଳ ଅଛି ଦୁଇ ଗୋଟି, କୋଳରେ ଘେନି ଶୋଇଲେ ଆପଣେ ଯୁଧିଷ୍ଠିର। ଦୁଶାସନ ରାଗି ଅଛି ଆଉ ଯୋଦ୍ଧା ସଙ୍ଗେ ଘେନି ବଳେ ଧରି ମାରିବାକୁ ପାଞ୍ଚ ଅଜ୍ଞାନୀ। ଆଉ ଗାଣ୍ଡିବ ଧନୁ ବାସନ ଆନନ୍ଦର ତୋରେ, ଗାଣ୍ଡିବ ଧନୁ ବାସବ ଆନନ୍ଦର ତୋରେ, ବାଉନ ବାଉନ ଭାର ଗଦା ଭୀମ କୋରେ, ନକୁଳ ହସ୍ତରେ ନବ ନିଶତି ଯେ କୃତ, ହସ୍ତେ ଖଡ଼ଗ ଧରିଛି ସହଦେବ ଭ୍ରାତ। ଇୟାଙ୍କ ପଛେ ଶିଖଣ୍ଡିଆ ଘେନି ଧୃଷ୍ଟଦ୍ୟୁମ୍ନ, ବେନି ଅକ୍ଷୋଣୀ ସଙ୍ଗେ ଦ୍ରୁପଦ ନନ୍ଦନ, ନିର୍ବନ୍ଧେ ଜଗି ଅଛନ୍ତି ଲକ୍ଷ୍ୟ ପୁର କରେ, ବଳେ ଧରି ଚୋରକୁ ସେ ଆଉ ମାରିବା ବିଚାରେ। ଆଉ କାଉଁରୀ ଦେଶର ରାଜା ନାମ କାଶୀପତି, ଆଉ ମାନ ଅର୍ଜୁନ ଦେଶର ରାଜା ଗଣପତି, ଏତେକ ଘେନି ଭୀମସେନ ତହୁଁ ଯାଇ, ଦୁଶାସନ ଗଲା ତହୁଁ ଉଚ୍ଚ ବାଚ ହୋଇ। ଭୀମସେନ ବୋଇଲା ରେ ଶୁଣ ଦୁଶାସନ, ସୋଦରେ କି ପାଇଁ ଆବେ ହେବା ଅନ୍ୟ ଅନ୍ୟ। ଆଉ କରେ ଗଦା ବରଦରେ ଗଲା ମହାବଳେ ଶାମ୍ବ କୁମାର, ଆଉ ଶାମ୍ବ କୁମର ଗୋଡ଼ରୁ ଫେରିଲା ନିଆଳେ। ଆଉ ଦୁର୍ଜୟ ଯେ ଦୁଶାସନ ଦେଖି ତାଙ୍ଗା ଦୂରେ, ପାଣ୍ଡବ କୁମାର ବୋଲି ଶୁଭେ ଉଚ୍ଚ ସ୍ୱରେ। ଦୁର୍ଯ୍ୟୋଧନ ଧାଏ ସଙ୍ଗେ ସତା ନହି ଭାଇ, ଅନେକ ଅଛନ୍ତି ରଥ ଗଜ ସଜ ହୋଇଆ, ଶ୍ରୀହସ୍ତରେ ଗଦା ଘେନି ବିଜୟ ପାବନିଆ। ଦୁଶାସନ ଆଗେ ବେଡ଼େ କରେ ସିଂହ ଧ୍ୱନି, ଆରେ ଆରେ ବୋଲି ଉଚେ କୌରବେ ଉଠେ, ଅର୍ଜୁନ ନକୁଳ ସହଦେବଙ୍କୁ ଭେଟେ। ଆଉ ସମ୍ପୂର୍ଣ୍ଣରେ ଅର୍ଦ୍ଧ ହୋଇ ଅଛଇ ରଜନୀ, କୁରୁ ପାଣ୍ଡବ ସମରେ ଗେଲେ ଶସ୍ତ୍ର ଘେନି। ରଥ ପରେ ଚଢ଼ି ଶଲ୍ୟ ଶକୁନି ଯେ କର୍ଣ୍ଣ, ଆବରିଲେ ବେଗେ ଯାଇଆ ପାଣ୍ଡବ ଅର୍ଜୁନ। କରେ ଧନୁ ଧରି ସେ ମହାବଳୀ କର୍ଣ୍ଣ, ନାରାଚ ମାନ ପୁରଇଆ ବିନ୍ଦଇ ଭବନ। ଦେଖିନ ପାଣ୍ଡବ ମାନେ ହୋଇଲେ ଆଜ। କର୍ଣ୍ଣ କର୍ଣ୍ଣ ଡାକିଲେ ରେ ପୂର୍ବ କଥା ଛାଡ଼ ବେଗ। ଆଉ ଡାକିଆ କି ପାଞ୍ଚ ବାଣ ବିନ୍ଧିଲେ ରାଧେ। ଅର୍ଜୁନ ଡାକିଲେ ସାକିଆ ଥାଅ ଏ ଗାଙ୍ଗେୟ, ପଛେ ଯେ ଆମ୍ଭଙ୍କୁ ତୁମ୍ଭେ ଅଖ୍ୟାତି ନ ଦେବା, ୟାଙ୍କର ବାଣ ଆମ୍ଭେ ଆଉ କେତେ ସହିବା। ଆଉ ଦ୍ରୋଣ ବୋଇଲେ ସହିବ ତୁମ୍ଭେ ଫାଲଗୁନି, ଆ ସେମାନେ ତ ସର୍ବେ ମୂର୍ଖ ତୁମ୍ଭେ ମହାଜ୍ଞାନୀ। ଏସନ ବୋଇଲେ ଗୁରୁ ସେ ସହିତ ନ ପାରି, କହିଣ ବାଣ ବିନ୍ଧିଲେ ଯେ ଗାଣ୍ଡିବ ଧାରୀ। କର୍ଣ୍ଣ ଉପରକୁ ଗଲେ ନାରାଚ ଆଧାନ, ଲାଗିଲା ଉଭୟ ବଳ ସଂଗ୍ରାମ ସମାନ। ଉତ୍ତରେ ଯେ କୌରବ ଦକ୍ଷିଣେ ପାଣ୍ଡବେ, ମହାବଳ ଶୁଭିଲାକ ସଂଗ୍ରାମ ସମ୍ଭବେ। ବିଶେଷ ଅନ୍ଧାର ମୋହା ନିଶ୍ଚିତ ଅଟଇ, ଗଜମୁଖ କୌରବେ ବଳ ବୁଦ୍ଧି ନାହିଁ। ବୃକୋଦର ମୂର୍ତ୍ତିକୁ ଦେଖିଲେ ଯେବେଳେ କେହି ଆବରି ଆଗରେ ରହି ନ ପାରିଲେ। ନିର୍ଦ୍ଦୟ ପାଣ୍ଡବ ପରା ପର ଜ୍ଞାନ ନାହିଁ, ଭାବ ଅଭାବ ଯେ ପୁଣ କିଛି ନ ଜାଣଇ। ନିର୍ଦ୍ଦୟ ନିରପେକ୍ଷ ଯେ ନିରାକୁଳ ବୁଦ୍ଧି, ପ୍ରୀତି ଅପ୍ରୀତି ନ ଜାଣେ, ଜାଣେ ସର୍ବଛେଦୀ। ସଂଗ୍ରାମ ପଛରେ ଯହୁଁ ବୀର ବୃକୋଦର, ବାଉନ ବାଉନ ହାର ଗଦା ଘେନି କର, କାଳଦଣ୍ଡ ଘେନି ଯେ ଯେନେ କାଳ ଯମ ଆଗେ ରହିବାକୁ କେହି ନୋହିଲେ ସକ୍ଷମ। ତାମ୍ର ଗିରିବର ପାଏ ଦିଶଇ ତାକାୟ ଆକାୟ, ଦୁଇ ଚକ୍ଷୁ ଦିଶେ ତାର ଚନ୍ଦ୍ର ସୂର୍ଯ୍ୟ ପ୍ରାୟ। ଡାକ ହାକ ଶବଦରେ ବୃକୋଦର ଉଠି ଗଦା ବୁଲାଇ ରାଜାଙ୍କ ଶିରେ ନେଇ ପ୍ରୀତି। ସୁମୈଟ ଆଉ ସୁବୈଠମ କବୀର ତୁର ବୀର ଢୋଲ, ସଂଗ୍ରାମ ଦେଖି ଭୀମର ଶରୀର ପ୍ରଫୁଲ୍ଲ। ମାରିଲା ଅନେକ ସୈନ୍ୟ ବଳ ବୀର ରସେ, ହୃଦୟରେ ରାମ ଧରି ଅଛି ଗତ ତୁଷେ। ରଥ ଗଜ ସ୍ୱରଥେ ଆଉ ଯୋଦ୍ଧା ମହାରଥା, ସଂଗ୍ରାମ ମଣ୍ଡଳେ କେହିଆ ନୋହିଲେ ସକତା। ଗୁଣଘୋଷ ଶୁଣିବାରୁ ଦେହରୁ ମାଚଇ, କାହାକୁ ସେ ତାହା ବଡ଼ ନ ଦିଶଇଆ। ମନ ବଚନ କର୍ତ୍ତବ୍ୟ କର୍ମତା ସାର, ରଣ ରଙ୍କା ତାର ମୁଖେ କେମେଉଆ କେ ମିଳିବ ଛାର। ଯେ ସନେ କଦଳୀ ବନ ଭାଙ୍ଗେ ବାତ ଘାତେ, ନାରଖାର ଦିଶିଲେ ସେ ଗଜ ସ୍ୱରଥେ। ଆଉ କେତେ ରଥି ମାରିବୀର ସବୁ କଲା ଚୁନା, ରଣଗୋଳ କରଇ ଯେ ଭୀମ ମହାମନା। ବଦନ୍ତି ଅଗସ୍ତି ମୁନି ହେ ମନୁ ନୃପତିଆ, ଶୁଣ ସାବଧାନେ ଭୀମ ସେନର ଯେ ଆରେତେ। ଆରେ ଆରେ ବୋଲିଆ କୋପେ ଧାୟା ଭୀମ ସେନ, ପଛେ ରଣରଙ୍ଗା ଥାତ କରଇ ମନ୍ଥନ। ବାଉନ ବାଉନ ବାର ଗଦା ଅଛି ଘେନି, ଘୋଟିଲା ସେ ବୃକୋଦର କୌରବ ସୈନି। କମ୍ପିଲା କରଳି ନାଦ ଧାତେ ଦିଗପାଳ, ନିର୍ଗାତ ଶବ୍ଦ ଶୁଭେ ଗଗନ ମଣ୍ଡଳ। ରଥେ ରଥ ଅଶ୍ୱେ ଅଶ୍ୱ ଗଜେ ପିଠେ ଗଜ, 8 ସହସ୍ର ନୃପତି ଘେନି ମହାରାଜ। ଦୁଃଶାସନ ସଙ୍ଗତରେ 13 ରଥି, ମାନ ଗୋବିନ୍ଦ ପ୍ରତିଜ୍ଞା କରେ ଅପରମିତିଆ। ବାଜିଲା କୁରୁ ପାଣ୍ଡବ, ବାଜିଲା କୁରୁ ପାଣ୍ଡବ ମଧ୍ୟେ ରଣଗୋଳ। ଯେ ଯାନ ବାଣ ଘେନି ଧାମନ୍ତେ ସକଳ, ମତ ହସ୍ତୀମାନଙ୍କୁ ଯେ ଅଙ୍କୁଶରେ ବାନ୍ଧି ହସ୍ତୀର ଉପରେ ବସି ସାରମାନ ସନ୍ଧେ କା ହସ୍ତେ ଲାଙ୍କିଆ କା ହସ୍ତେ କରବାଳ ବୁଲାନ୍ତେ ଝଟକେ ଯେନେ ବିଜୁଳିର ମାଳ। ରଡ଼ି ଶବଦେ କମ୍ପନ୍ତେ ସକଳ ଅମର, ଦର ଦର ହୋଇ ପୃଥିଆ କମ୍ପେ ଥର ହର। ଦେଖିଣ ସାନନ୍ଦ ବୀର ବର ଯେ ପାବନୀ କୁରାଳ ଚକ୍ରକୁ ଜିଣି ବୁଲେ ଚକ୍ଷୁ ଏନେ ବାଉନ ବାଉନ ବାର ଗଦା ଅନ୍ତରାଳେ ବୁଲାଇ ମାଇଲା ସୈନ୍ୟ ଭୀମସେନ ରୋଳେ। ଶାମ୍ବ କୁମର ନିମନ୍ତେ ଆଉ ଯୁଦ୍ଧ ଘୋର ତାରା ସତାନଇ ଭାଇଆ ଘେନି ଦୁଃସାଗ ଭର ଲକ୍ଷେ ସୈନ୍ୟ ଘେନି ଆସେ ରକ୍ଷା ଅଳମ୍ଭୂଷ। ବ୍ୟାଘ୍ର ବାହନ ଖାଙ୍କର ବୃକ୍ଷ ଉର୍ଦ୍ଧ୍ୱ କେଶ ବ୍ୟାଘ୍ର ଚର୍ମ ପରିଧାନ ଟୋପାରେ କା ଛେତେ ଦକ୍ଷିଣ କରେ ମୁସଳ ବାମ କରେ ଯଷ୍ଟେ ବେନି ଅୟୁତ ଯୋଦ୍ଧାଙ୍କୁ ଆଗେନି ଦୁଶାସନ। ଭୀମ ସନ୍ନିଧିରେ କୋପେ ମିଳିଲା ବହନ। ଦୁଷା ପ୍ରଶଂସା କରଏ ଧନ୍ୟ ଆଜ ଦିନ। ଚୋର ନିମନ୍ତେ ପାଣ୍ଡବେ ହୋଇଲେ ନିଧନ। କହୁଁ କହୁଁ ଦୁଶାସନ କୋପରେ ପ୍ରଜ୍ୱଳେ, ବଜ୍ର ସମାନ ସେ ଗଦା ତୋଳେ ମହାବଳେ। ରେ ରେ କାର କରିଆ ଦୁଶାସନ ଉଠେ ଗଜେ। ଗାନ୍ଧାରୀ ନନ୍ଦନ ଦେଖେ ଉଠିଲା ତେଜେ। ସମରେ ପ୍ରତିଜ୍ଞା ଦୁଃସା କରଇ ଯେ ରୋଷେ। ଭୀମ ରଡ଼ି ସତେ ସୌମ୍ୟ ଭାଙ୍ଗି ଦଶ ଦିଶେ। କୁରୁବଳକୁ ପ୍ରହାର କରଇ ପାବନେ। ଅଳମ୍ବୁଷ ଗାଳିଲା ବହୁ ସୈନ୍ୟ ଘେନି। ଦୁର୍ଯ୍ୟୋଧନ ଅଳମ୍ବୁଷ କରନ୍ତେ ଯେ ଗୋଳ। ଦେଖି ସାନନ୍ଦ ପାଣ୍ଡବ କୁଳ ମହାମଲ। ଆଉ ଗଦାକୁ ପିଟିଲା ଦେଇ ରଥର ଉପରେ, ରଥ ଚୂର୍ଣ୍ଣ ହେଲା ତାର ସେ ଗଦା ଘାତରେ। ମହାଘୋର ସଂଗ୍ରାମରେ ମାରୁତି ଅଭୟ କନକଗିରି ସମାନ ବିକାଶ କାୟ ଚନ୍ଦ୍ରର କିରଣ ଜିଣି ଆଉ ବଦନ ସୋଇଆ ବକ ପକ୍ଷୀ ଯେନେ ପୃଥିଆ ଶ୍ୟାମଳେ ଦାମଇ। ଅଳମୁଷ ଦେଖି ଯେନେ ଧାଇଁ ବୃକୋଦର ପର୍ବତ ପରାଏ ଦିଶେ ଶରୀର ତାଙ୍ଗାର। ମାରୁତିକି ଦେଖି ଥାଟ ବଳ ରାକ୍ଷସର ସତେ ପୁର କରି ତାକୁ ବେଡ଼ିଲେ ସତ୍ୱର। ସତେ ସତେ ଗଦା ଭାର ଅଛି ନିୟତେ ଗିରିବର ସଦୃଶ ଯେ ଦିଶନ୍ତି ଦୂରନ୍ତେ। ଏକ ପାଣ୍ଡବକୁ ବେଡ଼ି ଗଲେ ସର୍ବଯୋଧି ସମସ୍ତେ ନାରସ ଧରେ ଏକ ମୁଖେ ବିନ୍ଧି କୁକୁଡ଼ା ମାଛରେ ଯେନେ କରେ ଜଳ ବୃଷ୍ଟି ଉତ୍ପାତ ହେଲା ପରି ଦିଶେ ନଭ ସୃଷ୍ଟି। ସୈନ୍ୟ ପଳାଇବା ଦେଖି ବୀର ଭୀମସେନ ବେଳୁ ବେଳ ପ୍ରତିଜ୍ଞା ଯେ କରି ଦାହେ ପୁଣ। ଗଦା ମୁଦୁଗର ହସି ପତ୍ର ଘେନି ପିଟି ଆରେ ଆରେ ବୋଲି କରିଆ ଆରେ ଆରେ ବୋଲି ଅସୁର ବଳ ଗଲେ ଗୋଟି। ଏକ ଭୀମକୁ ଅୟୁତେ ଘେନି କୁନ୍ତଧର ଭୀମସେନ ଉପରେ କଲେ ପ୍ରହାର। ଦେଖିଲ ମାରୁତି ହେଲା ବାମ ଅଙ୍ଗ ପାତି ପଡ଼ିଅଙ୍ଗେ ଚୂର ହେଲା କୁନ୍ତ ଯେ ଶକତି। ଗଜି ଯୋଧାଏ ମାରନ୍ତି ଘେନି କୁନ୍ତ ଜାତିଆ ଆଉ ପୁଣି ପଡ଼ଇ ଅସ୍ତ୍ର